ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଶିକାରୀଙ୍କ ଅଭୟାରଣ୍ୟ ପାଲଟିଛି ଶିମିଳିପାଳ। ଚାରି ହାତୀଙ୍କୁ ବିଷ ଦେଇ ହତ୍ୟା ସନ୍ଦେହ। ପ୍ରମାଣ ଲୁଚାଇବାକୁ ମୃତ ହାତୀଙ୍କୁ ପୋଡ଼ିଲେ ଜଙ୍ଗଲ କର୍ମଚାରୀ। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କେବେ ଆଖି ଖୋଲିବେ ସରକାର? ଶିକାରୀ ଓ କାଠ ମାଫିଆଙ୍କୁ ରୋକିବ କିଏ? ମୁହଁ ଲୁଚାଉଛନ୍ତି ମନ୍ତ୍ରୀ, ପରିବେଶବିତ୍ଙ୍କ କଡ଼ା ସମାଲୋଚନା। କମିଶନଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ। ତଦନ୍ତର 3 ମାସ ପରେ ବି ନିଯୁକ୍ତ ହେଲେନି ସରକାରୀ ଓକିଲ, ନିଜେ ଯୋଗାଡ଼ କଲେ ନାଇଡୁ କମିଶନ। ଜେଇ ପରୀକ୍ଷାରେ ବ୍ୟାପକ ବିଭ୍ରାଟ। କୋଲକାତାରେ ନକଲି ପରୀକ୍ଷାର୍ଥୀ ଗିରଫ। ବିଜେପିରେ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 20ରୁ ଅଧିକ ଛାତ୍ରଛାତ୍ରୀ। ବୁଦ୍ଧଙ୍କ ଜନ୍ମସ୍ଥାନ ବିବାଦ, କପିଳେଶ୍ୱର ନା କପିଳବାସ୍ତୁ? ଆସାମ ରାଜ୍ୟପାଳଙ୍କ ତୀବ୍ର ସମାଲୋଚନା, ଭୁଲ ତଥ୍ୟ ଦେଇ ଓଡ଼ିଶାକୁ ବଦନାମ କରନି। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଭାସିଗଲେ ତିନି ନାବାଳିକା, ଜଣେ ମୃତ, ଏବେ ବି ଦୁଇ ନିଖୋଜ। ଏବଂ ଆଜି ବିରଳ ମହାଜାଗତିକ ଦୃଶ୍ୟ, ରାତି 9ଟା 5 ମିନିଟରେ ଦେଖିବାକୁ ମିଳିବ ସୁପର ମୁନ୍। ଚନ୍ଦ୍ର ହେବ ପୃଥିବୀର ସବୁଠୁ ନିକଟତର।